କିଏ କଣ ସେଟା ସମୟ କହିବ, ଆଜି ନହେଲେ କାଲି ସମୟ କହିବ କିଏ କୋଉଠି ସହଜ। ତ ମୁଁ ଯେତିକି ଦେଖିଛି ଯାତ୍ରାରେ ସମସ୍ତେ ମର୍ମାହତ ଥିଲେ। ଦୁଃଖଟି କିଏ କହିପାରେ, କିଏ କହିପାରେନି, ବାସ୍ ସେତିକି ଫରକଟି ହଉଛି ସେତିକି। ଯାତ୍ରା ସାରିକି ଶୋଇଛୁ, ଯେତେବେଳେ ଉଠିଛୁ ସାଙ୍ଗେ ସାଙ୍ଗେ ମେସେଜ ଦେଖିଛୁ, ଅନ୍ୟକୁ ପଚାରୁଛୁ କୋଉଠି ହେଇଛି, କଣ ହେଇଛି। ସେ ପାଖାପାଖି ଯେଉଁ ପାର୍ଟି ବି ଅଛନ୍ତି ସେମାନେ ଯାଇଛନ୍ତି ଦେଖିବା ପାଇଁ। ତ ହେଇଛି ସମସ୍ୟା, ସମସ୍ତଙ୍କୁ ମର୍ମାହତ କରିଛି। ନାଇଁ, ଶତ୍ରୁ କିଏ ନୁହଁ, ଶୁଣନ୍ତୁ କହିଲି ଏଇଟା ଗୋଟେ ସମୟର ଘଟଣା। ଶତ୍ରୁ କିଏ ନୁହଁ, ସମସ୍ତେ ଆମେ କଳାକାର, ଗୋଟିଏ ଦିଗର, ଗୋଟିଏ ବାଟର। ଆମେ ଯଦି କହିବା ଗୋଟେ ହାତର ପାଞ୍ଚ ଆଙ୍ଗୁଠି ବି ସିଏ ସମାନ ନୁହଁ। ତ ପାଞ୍ଚ ଭାଇ ମିଶିକି ଚଳୁଛୁ, କାହାକୁ ଗୋଟେ କଥା କହିବା ଶୈଳୀରେ ଏପଟ ସେପଟ ହେଇକି ଗୋଟେ ତିକ୍ତତା ହେଇଥାଇପାରେ, ନହେଲେ ସେମିତି କିଛି ନାହିଁ।
ତାଙ୍କ ଦମଦାର ଅଭିନୟ ଯାତ୍ରା ପେଣ୍ଡେଲରେ ହଲଚଲ ମଚେଇ ଦିଏ। ଲୋକମାନେ ଆସି ତାଙ୍କୁ ଦେଖିବେ କେମିତି, ତାଙ୍କ ଡାଇଲଗ ଅଧିକ ଶୁଣନ୍ତି। ଆଉ ତାଙ୍କ ନାଁ ଶୁଣିଦେଲେ ଲୋକମାନଙ୍କ ମାଇଣ୍ଡରେ ଏଇଟା ଆସେ, ଆମେ ତାଙ୍କ ଭଏସ୍ ଶୁଣିବା ପାଇଁ ଯିବୁ ନା ତାଙ୍କ ଅଭିନୟ ଦେଖିବା ପାଇଁ ଯିବୁ। ଆପଣ ସବୁବେଳେ ଲୋକମାନେ ତାଙ୍କୁ ଯାତ୍ରା ଜଗତର କିଙ୍ଗ ଖାଁ ବୋଲି କୁହନ୍ତି। ସେଥିପାଇଁ because of ସେ ଶାହରୁଖ ଖାନଙ୍କର ବହୁତ ବଡ଼ ଫ୍ୟାନ୍ ଆଉ ମଝିରେ ମଝିରେ ଭଏସ୍ ଦେବାର ଅନେକ ଶୁଣାଯାଏ, ସେଥିପାଇଁ ତାଙ୍କୁ ଯାତ୍ରା ଜଗତର କିଙ୍ଗ ଖାନ୍ ବୋଲି କୁହାଯାଏ, ଜଲିଉଡର କିଙ୍ଗ ଖାନ୍ ବୋଲି କୁହାଯାଏ। ସେଥିପାଇଁ ଆମେ ତାଙ୍କ ସହିତ କଥା ହେବା। ମୋ ପାଖରେ ଅଛନ୍ତି ରୁଦ୍ର ପ୍ରସାଦ ମିଶ୍ର, ଯେ କେମିତି ଯାତ୍ରା କ୍ୟାରିୟର ତ ତାଙ୍କର ଆରମ୍ଭ ହେଇଥିଲା ଅନେକ ବର୍ଷ ତଳେ, ଷ୍ଟ୍ରଗଲ୍ ଥିଲା କି ନଥିଲା, ଯାତ୍ରା ଜଗତରେ ନିଜ ନେମ୍ ଫେମ୍ ବନେଇବା ପାଇଁ ସେ କ'ଣ କ'ଣ କରିଥିଲେ, ତାଙ୍କ ବିଷୟରେ କଥା ହେବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ଜୟ ଜଗନ୍ନାଥ। ଭଲ ଅଛି ଯାତ୍ରୀ। ହଁ, ନାଇଁ, ରାତିରେ ଖଣ୍ଡଗିରି ତ ଇଏ ରାତି ଯାତ୍ରା ସରିଲା, ଆଉ ସକାଳଠୁ ଟିକେ ବ୍ୟସ୍ତ ସେଇ ଅନ୍ୟ ଚ୍ୟାନେଲ ଗୁଡ଼ା ପାଇଁ। ସରିଲା, ଜଷ୍ଟ ରେଷ୍ଟ ନେବାକୁ ଯାଉଥିଲି।
ଭାଇ, ଭଏସ୍ ପାଇଁ ଆପଣ କ'ଣ କରନ୍ତି ଯେ ତଣ୍ଟି ତ ବସି?
ନାଇଁ, ସେଥିପାଇଁ ରେଷ୍ଟ ନେଲେ ସିଏ ହୁଏ ନା, ଠିକ ହେଇଯାଇଥିବ। ରେଷ୍ଟ ନ ନେଲେ ଭଏସ୍ ଟିକେ ପ୍ରୋବ୍ଲେମ୍ ହୁଏ ଆଉ।
ଭାଇ, ନାଁ ଯେମିତି ରୁଦ୍ର, ସେମିତି ଆପଣ ଯାତ୍ରାରେ ବି ରୁଦ୍ର ଅବତାର ବେଳେ ବେଳେ ଦେଖେଇ ଦିଅନ୍ତି, ନେଗେଟିଭ ହଉ କିମ୍ବା ପଜିଟିଭ ହଉ। ଲୋକମାନେ ଅଧିକ ଭଲ ପାଇବା ନେଗେଟିଭକୁ ଦେଇ ଦିଅନ୍ତି।
ନାଇଁ, ସେମିତି କିଛି ନାହିଁ। ମୋତେ ପଜିଟିଭରେ ବି ବହୁତ ପ୍ରଶଂସା ମିଳିଛି, ନେଗେଟିଭରେ ମିଳିଛି। ଚରିତ୍ର ଯେକୌଣସି ଚରିତ୍ର ମିଳିଲେ ତାକୁ ସେଇ ଚରିତ୍ରକୁ ନ୍ୟାୟ ଦେବା, ସଫଳ ରୂପାୟନ କରିବା ଗୋଟେ କଳାକାର ଧର୍ମ। ସେତିକି ମାତ୍ର ଚେଷ୍ଟା କରୁଛୁ ଆଉ।
16-17 ବର୍ଷ ହେଇଗଲାଣି ଭାଇ ଯାତ୍ରାରେ, ସେଇ ଲେଭେଲରେ ପହଞ୍ଚି ଗଲେଣି ଯୋଉ ଲେଭେଲରେ ଆପଣ ଭାବିଥିଲେ ମୁଁ ପହଞ୍ଚି ଯିବି ବୋଲି ଆଉ ପହଞ୍ଚି ଯାଇଛି?
ମୁଁ ଲେବଲ କ'ଣ ବୋଲି ମୁଁ ଆଜି ପର୍ଯ୍ୟନ୍ତ ଜାଣିନି, କଳାକାର ଗୋଟେ ଲେବଲ ଥାଏ ବୋଲି। ହଁ, ଅଭିନୟ କରୁଛେ, କିଛି କିଛି ଅଭିନୟ ମାର୍ଜିତ ହେଉଛି ଆସ୍ତେ ଆସ୍ତେ। ସେ ଭିତରେ ଜାରି ରହିବା ଦ୍ୱାରା କିଛି ଅଭିନୟରେ ମାର୍ଜିତ ହେଉଛି, ବାସ୍ ସେତିକି। ଆଉ ଲେବଲ ମୁଁ ଏପର୍ଯ୍ୟନ୍ତ ସେଗୁଡ଼ା କେବେ ଫିଲ୍ କରିନି, କାହାର କୋଉଟା ଗୋଟେ ଲେବଲ ଥାଏ ବୋଲି।
ଲୋକ ଯେତେବେଳେ ଯାଆନ୍ତି ଭାଇ ପେଣ୍ଡେଲକୁ, ସେତେବେଳେ ଡିମାଣ୍ଡ କ'ଣ କରନ୍ତି? ଆପଣଙ୍କର ଭଏସ୍ ଶୁଣିବା ପାଇଁ ଅଧିକ ଡିମାଣ୍ଡ କରନ୍ତି?
ନାଇଁ, ସେମିତି କିଛି ନାହିଁ। ଯେତେବେଳେ ଚରିତ୍ରରେ ଜଣେ ପଶିଗଲା, ଗୋଟେ କ୍ୟାରେକ୍ଟର, ଗୋଟେ ଚରିତ୍ର ଭିତରେ ଯଦି ଇନଭଲ୍ଭ ହେଇଗଲା, ତାପରେ ଲୋକ ସେଇଟା ହିଁ ଖୋଜନ୍ତି, ସେ ଚରିତ୍ର ଭିତରୁ କ'ଣ କ୍ରିଏଟିଭ ହବ। ମୁଁ ଏମିତି ନେଗେଟିଭ ବି ବହୁତ କରିଛି, ଭିଲିଆନ ବି ବହି କରିଛି, ପଜିଟିଭ ବି ବହୁତ କରିଛି। ତ ସେମିତି କିଛି ନାହିଁ, ଉଭୟ ଲୋକ ଗ୍ରହଣ କରିଛନ୍ତି, ଦର୍ଶକ ଗ୍ରହଣ କରିଛନ୍ତି।
ଆପଣଙ୍କ ପାଇଁ ସବୁଠୁ କଷ୍ଟ ଚରିତ୍ର କୋଉଟା ଥିଲା ଆଜି ପର୍ଯ୍ୟନ୍ତ ଯାତ୍ରାର ଜୀବନ ଭିତରେ?
ହଁ, ଆଜି ବହିଟି ଯୋଉ କାନ୍ଦେନା ଲୁହ ସରିଯିବ, ସେ ଗୋଟେ ଭିନ୍ନ ଶୈଳୀର ବହି। ଆଉ ଗୋଟେ ଥିଲା କୋଡ଼ି ଖେଳ ପାର୍ଟ 2, ସିଏ ଗୋଟେ ଭିନ୍ନ। ପ୍ରଥମେ ଯୋଉ ଦର୍ଶକ ମୋତେ ଯୋଉଠି ଗ୍ରହଣ କଲେ କଇଁଚି କାକୁଡ଼ି ଲଳିତା ବିତା। ଅବଶ୍ୟ ସେ ତଳର ବହି ଗୁଡ଼ା କ'ଣ ଥିଲା, ସେତେ ଗୁରୁତ୍ୱ ନଥିଲା, ହାଲକା ହାଲକା କ୍ୟାରେକ୍ଟର ଥିଲା। ବର୍ତ୍ତମାନ କ୍ୟାରେକ୍ଟରରେ ଗୁରୁତ୍ୱ ରହୁଛି, ସେତିକି ଅଭିନୟ କରିବାକୁ ବାଧ୍ୟ। ସେଠି କ'ଣ ଟିକେ ଅଭିନୟ ଢିଲା ହେଲେ ବି ଚଳି ଯାଉଥିଲା, କାହିଁକି ସାଇଡ଼୍ରେ ଦୈତାରୀ ପଣ୍ଡା, ନଳିନୀ ମ୍ୟାମ୍, ଏମିତି ବହୁତ କିଛି ଆର୍ଟିଷ୍ଟ ଅଛନ୍ତି। କିନ୍ତୁ ଏଇଠି ନିଜକୁ ନିଜ କାନ୍ଧରେ ନେବାକୁ ପଡୁଛି।
ଆଚ୍ଛା, ଲୋକ ପରିଚୟ ଅଧିକ କୋଉଠୁ ପାଇଥିଲେ ଆପଣ?
କୋଣାର୍କ ଗଣନାଟ୍ୟରୁ ମୁଁ ପରିଚିତ ହେଲି, ପ୍ରତିଷ୍ଠା ପାଇଲି କୋଣାର୍କ ଗଣନାଟ୍ୟରୁ।
ଆଚ୍ଛା, ନାଟକ ଆପଣଙ୍କର ଅଧିକ ପସନ୍ଦ କାନ୍ଦେନା ଲୁହ ସରିଯିବ ହିଁ କରନ୍ତି?
ଆଜ୍ଞା?
ଅଧିକ ପସନ୍ଦ ଲୋକ ଆପଣଙ୍କର ନାଟକ?
ଏ ବର୍ଷ ନାଟକ ଯୋଉ ଆମର ହେଇଛି ସେଇଟା କାନ୍ଦେନା ଲୁହ ସରିଯିବ, ଭୁଲିଗଲା ପରେ ଭଲରେ ଅଛି, ଏ ଦୁଇଟା ଲୋକ ବହୁତ ଲୋକମାନେ, ଦର୍ଶକମାନେ ଗ୍ରହଣ କରିଛନ୍ତି।
ଆଚ୍ଛା ଭାଇ, ଆପଣ ଏଥିରେ ଗୋଟେ ଏମିତି କ୍ୟାରେକ୍ଟର ଅଛନ୍ତି ଯିଏକି ନିଜ ସ୍ତ୍ରୀକୁ ତଳିତଳାନ୍ତ କରିବା ପାଇଁ କିମ୍ବା ତାଙ୍କୁ କୋଉଠି ଲଗେଇବା ପାଇଁ, କୌଣସି ଗୋଟେ ବିଜନେସରେ ଲଗେଇବା ପାଇଁ ଆପଣ ଟ୍ରାଏ କରିଛନ୍ତି, ବିଜନେସ୍ ଉପରେ ଅଧିକ ଧ୍ୟାନ ଦେଇଛନ୍ତି, ଏମିତି କିଛି କ୍ୟାରେକ୍ଟର?
ନାଇଁ, ହଁ, ଏଇ ନାଟକଟା ଅଛି, ସେମିତିଆ ନୁହଁ। ଯଦି ବା ମୁଁ ମୋ ସ୍ତ୍ରୀଠୁ ଦୂରେଇବା ପାଇଁ ଚାହୁଁଛି, ଯୋଉଠି ପ୍ରଥମେ ଲାଗୁଛି ମୁଁ ତାକୁ ଆଭଏଡ଼ କରୁଛି, ଇଗ୍ନୋର କରୁଛି, କିନ୍ତୁ ତାର ପ୍ରକୃତ ଅର୍ଥ ହେଲା ତାକୁ ଗୋଟେ ସେମିତି ରୋଗ ହେଇଛି, ଯୋଉଥିପାଇଁ ମୁଁ ନିଜକୁ ନିଜେ ସାକ୍ରିଫାଇସ୍ କରୁଛି ତା ପାଇଁ। କିନ୍ତୁ ସିଏ ଭାବୁଛି ମୁଁ ଇଗ୍ନୋର କରୁଛି। ତ ପର ମୁହୂର୍ତ୍ତରେ ସେଟା ଜଣାପଡ଼ୁଛି କ'ଣ ପାଇଁ ମୁଁ ସେସବୁ କରୁଛି।
ଭାଇ, ମତେ ଗୋଟେ କଥା କୁହନ୍ତୁ, ଯାତ୍ରାରେ, ଜଲିଉଡରେ ଆପଣଙ୍କୁ ଶାହରୁଖ ଖାନଙ୍କର ମାନେ ଲେବୁଲରେ ଦେଖାଯାଏ ଯେ କିଙ୍ଗ ଖାନ୍ ବୋଲି ଆପଣଙ୍କୁ କୁହାଯାଏ। ଏଇ ଯୋଉ ପଦବୀଟା ଆପଣ ପାଇଲେ, ଆପଣ ଖୁସି ହୁଅନ୍ତି କି ଏଇଟା ବାଇଚାନ୍ସ ଆପଣଙ୍କୁ ମିଳେ?
ନାଇଁ, ସେମିତି ସେ ପଦବୀ ପ୍ରକୃତ ମତେ ଯଦି ପଚରାଯିବ, ସେଇ ଶୈଳୀର ଡାଇଲଗ ଯଦି କିଏ କହୁଛନ୍ତି, ସେ ହେଉଛନ୍ତି ପ୍ରତାପ ଭାଇ। ସେଥିରେ ମାଷ୍ଟର ନାଇଁ, ସେଇଟା ବାସ୍ତବ କଥା। ଜଲିଉଡରେ ବହୁତ କଳାକାର ଅଛନ୍ତି ଭିନ୍ନ ଭିନ୍ନ ଶୈଳୀର। ସୁରେଶ ପଣ୍ଡା କୁହନ୍ତୁ, ପ୍ରତାପ ଭାଇ କୁହନ୍ତୁ, ଗୌର ଭାଇ କୁହନ୍ତୁ, ବିନୋଦ ଭାଇ କୁହନ୍ତୁ, ସୁଭାଷ ଭାଇ କୁହନ୍ତୁ, ସମସ୍ତଙ୍କ ଭିନ୍ନ ଭିନ୍ନ ଶୈଳୀ ଅଛି। ପ୍ରତି ଫଳର ଭିନ୍ନ ସ୍ୱାଦ ଅଛି, ସେମିତି ଭିନ୍ନ ଭିନ୍ନ ଶୈଳୀ ଅଛି। ସମସ୍ତଙ୍କର କିଛି ନା କିଛି ଗୁରୁତ୍ୱ ଅଛି। ସେଥିପାଇଁ ଦର୍ଶକ ତାଙ୍କୁ ଖୋଜୁଛନ୍ତି, ଗ୍ରହଣ କରୁଛନ୍ତି। ସେ ଭିତରୁ ଆମେ ଚେଷ୍ଟା କରୁଛୁ କିଛି ଦର୍ଶକ ପାଖରେ ପହଞ୍ଚିବା ପାଇଁ। ଆଉ କୋଉ କୋଉ ହୁଏତ କିଛି ଶୈଳୀ ଡାଇଲଗ ସେତେବେଳେ ଯୋଉ ଥିଲା, ଆକ୍ଚୁଆଲି କଇଁଚି କାକୁଡ଼ି ଲଳିତା ପିତା ଆଉ ଆମର ଗୋଟେ ସଞ୍ଜୟ ସଳିତା ନାଟକ ଥିଲା। ସେଇଠି ମୋତେ ଜଷ୍ଟ ସେ କ୍ୟାରେକ୍ଟରଟି, ଅସୁରମୋଚନ ମହାନ୍ତି ଥିଲେ ନିର୍ଦ୍ଦେଶକ, ମୋତେ କହିଲେ, ଏଇ କ୍ୟାରେକ୍ଟରଟି ଗୋଟେ କାମ କରୁଛୁ, ଟିକେ ସାର୍ ଭଳିଆ ହାଲକା ଫୁଲକା ଷ୍ଟାଇଲ କରିକି ଭଏସ୍ କର, ଦର୍ଶକ ଫଟକିନା ତ ଜାଣିବେ। ମୋର ପ୍ରଥମ ବର୍ଷ ସେଇଟା ଯାତ୍ରାର, ତ ସେଟା ଟିକେ ହଉ ହଉ ସେଇ ମାର୍କାଟା ବାଜିଯାଇଛି। ଆଉ ନହେଲେ ସେମିତି କିଛି ସେଗୁଡ଼ା କରିବା ଉଦ୍ଦେଶ୍ୟରେ କରିନୁ କି ସବୁ ନାଟକରେ ସେଗୁଡ଼ା ହଉନି। ସେ ନାଟକ ସେମିତି ଥିଲା, ଗୋଟେ ଭିନ୍ନ ଷ୍ଟାଇଲ ପାର୍ଟଟା ଥିଲା, ସେଇ ହଉଥିଲା। ହଁ, ସେମିତି କହୁଛନ୍ତି। ହଁ, ନାଇଁ, ରିକ୍ୱେଷ୍ଟ ନାହିଁ, କିଛି କିଛି ବାହାରିଗଲେ ପଡ଼ିକିନା ଅଡ଼ିଏନ୍ସରୁ ଚିଲଉଛନ୍ତି ସାର୍, ଇଏ ସେ ଗ୍ରହଣ କରୁଛନ୍ତି।
ଆପଣଙ୍କୁ ଯେତେବେଳେ ଯାତ୍ରାର ଶାହରୁଖ ଖାନ କୁହାଯାଏ, ଶାହରୁଖ ଖାନଙ୍କ ସହିତ ଗୋଟେ ରୋମାଣ୍ଟିକ ବାଲା ଭାଇବ୍ସ ଯୋଡ଼ି ହେଇଯାଏ ଶାହରୁଖ ଖାନଙ୍କ ସହିତ। ତ ଆପଣଙ୍କୁ ମଧ୍ୟ ସେମିତି କେବେ ମାନେ ଦିଆଯାଇଛି କି କୌଣସି ପାର୍ଟିରେ ଆପଣଙ୍କୁ କୁହାଯାଇଛି କି ଶାହରୁଖ ଖାନଙ୍କ ଭଳିଆ ଗୋଟେ କ୍ୟାରେକ୍ଟର କରିବା ପାଇଁ କି ଏବେ?
ନାଇଁ, ସେମିତି କରାହେଇନି କି ମୁଁ ସେମିତି କରିବାକୁ କେବେ ଚାହିଁନି। ସିଏ ଶାହରୁଖ ଖାଁ, ସିଏ କୋଉ ଜାଗାରେ କେତେ ବଡ଼ ଆର୍ଟିଷ୍ଟ, ଆମେ ସେଇ ଜାଗାକୁ ନୁହଁ କି ମତେ କୌଣସି ପାର୍ଟିରେ ପ୍ରେସର କରାଯାଏନି ଏଇଭଳିଆ କୁହ। କିଛି ଦୃଶ୍ୟରେ ସେମିତି ଆବଶ୍ୟକ ଥାଏ ଯଦି କ'ଣ ହଉ ହଉ ହେଇଯାଏ, ନତୁବା କେବେ ବି ସେମିତି କରିବାକୁ ବି ଚେଷ୍ଟା କରୁନି। ଯେତିକି ନିଜର ଅଛି ସେତିକି ପ୍ରୟୋଗ କରିବାକୁ ଚେଷ୍ଟା କରିଛୁ।
ଆପଣଙ୍କୁ ଆଉ ଗୋଟେ ବି କୁହାଯାଏ ଯାତ୍ରାର ଷ୍ଟାଇଲିଶ ହିରୋ। ଏ ଷ୍ଟାଇଲଟା ଆପଣ ମୂଳରୁ ହିଁ ବଜାୟ ରଖିଛନ୍ତି ନା କାହିଁକି ଏଇଟା?
ନାଇଁ, ସେଟା କ'ଣ ହେଲା, ଯେତେବେଳେ ମୁଁ ଯୋଉ ସମୟରେ ଯାତ୍ରାକୁ ଆସିଲି, ସେ ଗୋଟେ ପିଢ଼ି ଆରମ୍ଭ ହଉଥିଲା, ଆମ ପିଢ଼ି। ତ ସେଠି ମୁଁ ବହୁତ ପତଳା ଥିଲି ସେତେବେଳେ। ନଳିନୀ ମ୍ୟାଡ଼ାମ ସେତେବେଳେ ହିରୋଇନ ଥିଲେ, ଆମର ବେବିନା ମ୍ୟାଡ଼ାମ, ଏମିତି ସବୁ ଥିଲେ। ମୁଁ ସେତେବେଳେ ବହୁତ ପତଳା ଥିଲି। ତ ମୋତେ ସେମାନଙ୍କ ସହିତ ଏବଂ ଦର୍ଶକ ପାଖରେ ପହଞ୍ଚିବା ଗୋଟେ ଦରକାର ପଡ଼ିଲା। ମୁଁ ଟିକେ ହେୟାର ଷ୍ଟାଇଲ୍ ନୂଆ କରି ପ୍ରୟୋଗ କଲି। ତ ହେୟାର ଷ୍ଟାଇଲ୍, ସେ ଯୋଉ ଷ୍ଟାଇଲ୍ ମେଣ୍ଟେନ୍ କରିଛି କାକୁଡ଼ି ଲଳିତା ପିତା, କିଛି ନାଟକ, ଅମାବାସ୍ୟାର ଚନ୍ଦ୍ର, ତ ସେଇ ପାର୍ଟ ଗୁଡ଼ା ଯେତେବେଳେ କଲି, ସେ ଗୋଟେ ଷ୍ଟାଇଲିଷ୍ଟ ହିରୋ ହିସାବରେ ଲୋକ କହିଲେ। ନହେଲେ ସେ ଚରିତ୍ର ଗୁଡ଼ା ହିଁ ସେମିତି ଥିଲା। ନହେଲେ ତ ମୋଠୁ ଭଲ ଷ୍ଟାଇଲ୍ ବୋଧେ ବିନୋଦ ଭାଇ ହେରିକା କରୁଥିବେ, ସିଏ କରୁଥିଲେ, ମୁଁ ଦେଖିଛି। ସେମାନେ ଅଛନ୍ତି, ବହୁତ ଅଛନ୍ତି, ଇଏ ସବୁ କରୁଛନ୍ତି। ଏବେ ତ ବହୁତ ପିଲା ଆସିଲେଣି, ନୂଆ ପିଲା ବହୁତ ଭଲ ଭଲ ବି ମେଣ୍ଟେନ୍ କରୁଛନ୍ତି ଆଉ ଚାଲିଛି। ହଁ।
କେବେ କୌଣସି ଜିନିଷର କ୍ରେଡିଟ୍ ନବାକୁ ହିଁ ଚାହୁଁନାହାନ୍ତି।
କ୍ରେଡିଟ୍ କ'ଣ ନେବୁ? ଶୁଣନ୍ତୁ, ଏଇଠି ଆମ ଆଗରୁ ବହୁତ ବହୁତ ମହାନ କଳାକାର ମାନେ ଥିଲେ, ଆମ ପରେ ବି ବହୁତ ମହାନ କଳାକାର ଆସିବେ। କିଛି ସମୟରେ ଆମେ ଗୋଟେ ମାଧ୍ୟମ ମାତ୍ର। ତ ସେଥିରେ କ୍ରେଡିଟ୍ ଆଜି ଆମେ ଗଲେ ଆଉ ଜଣେ ଆସିକି ସେ ଜାଗାରେ ରହିବ, ଆହୁରି ଭଲ କଳାକାର ଆସିବେ। ଚାଲିଛି, ଆମ ଦ୍ୱାରା ଏତିକି ଦାୟିତ୍ୱ ଅଛି, ଆମେ ସମ୍ପାଦନ କରୁଛୁ।
ଆଚ୍ଛା ଭାଇ, ମୁଁ ଶୁଣିଛି ଆପଣ ଗାଁକୁ ଗଲେ ଫ୍ରି ହେଲେ ଚାଷ ବି କରନ୍ତି।
ନାଇଁ, ଚାଷର ବହୁତ ସଉକ ଅଛି ଚାଷବାସ ପ୍ରତି। ଆଗରୁ ଯାତ୍ରା ଆସିବା ଆଗରୁ ହିଁ ସେଠି ଥିଲି, ଆଉ ଦୁର୍ବଳତା ବି ସେଇଠି ଅଛି ସେଥିପ୍ରତି ବହୁତ। ହଁ, ଗାଁ ଗଲେ ବୁଲେ, ତୋଟା ବାଡ଼ି ଅମକ ସମକ, ଭଲ ଲାଗେ ସେଇଟା।
ନର୍ମାଲ ଲାଇଫ ବଞ୍ଚିବା ପାଇଁ ହିଁ ଚେଷ୍ଟା କରନ୍ତି।
ହଁ।
ଆପଣ ଜଣେ ଏମିତି ହିରୋ ଯାତ୍ରାର ଯିଏକି ୱିଦାଉଟ୍ କଣ୍ଟ୍ରୋଭର୍ସି, ୱିଦାଉଟ୍ ପୁରା କ୍ଲିନ୍ ସ୍ଲେଟ୍, ଆପଣ କେବେ ବି ଏସବୁରେ ଫସି ହିଁ ନାହିଁ।
ନାଇଁ, ସମସ୍ୟା ଅଛି, କିନ୍ତୁ ସେଗୁଡ଼ାକୁ ତୁରନ୍ତ ସମାଧାନ କିମ୍ବା ସେ ସମସ୍ୟାକୁ ଗୋଟେ ବୃହତ କରିକି ସେଇ ଦ୍ୱାରା ନାଁ ନେବା କି ତା ଦ୍ୱାରା ବଦନାମ ହବା, ସେଇ ଇଚ୍ଛା ନାହିଁ। ତ ସମସ୍ୟା ତ ସବୁ ଜୀବନରେ ଆସିବ, ସମସ୍ତଙ୍କ ଜୀବନରେ ରହୁଛି, କିନ୍ତୁ ସମାଧାନ, ସ୍ଥିର ସମାଧାନ, ଗୋଟେ ଶାନ୍ତିପୂର୍ଣ୍ଣ ସମାଧାନ ହେଇକି ରାସ୍ତା ବାଛୁ ଆଉ।
ଏବେ ଯାତ୍ରାକୁ ନେଇକି ଅନେକ ବିବାଦ ଉପୁଜେ, ଯେମିତିକି ରିସେଣ୍ଟଲି ଆପଣ ଦେଖିଥିବେ ଗୋଟେ ଧଉଳି ଗଣନାଟ୍ୟକୁ ନେଇ ଗୋଟେ ବିବାଦ ଉପୁଜିଥିଲା। ସେତେବେଳେ ଅନେକ କଳାକାର ଆସି ଅନେକ କଳାକାରଙ୍କ କଥା ମିଡ଼ିଆ ସାମ୍ନାରେ ଆସିଲା, ବହୁତ କଥା ଆସିଲା। ସେଇମାନଙ୍କୁ ଆପଣ କିଛି କହିବାକୁ ଚାହିଁବେ କି ଗୋଟେ ଘର କଥା ବାହାରେ ପଡ଼ିବା କେତେ ଦୂର ଠିକ?
ନାଇଁ, ଶୁଣନ୍ତୁ, ସେଇଟା ଗୋଟେ ସମୟର କଥା। ଦୁର୍ଘଟଣା ନିଶ୍ଚିତ ସମସ୍ତଙ୍କୁ ଆଘାତ ଦେଇଛି, ସମସ୍ତେ ଦୁଃଖିତ ସେଥିପାଇଁ। ତ କିଏ କଣ ସେଟାରେ ସମୟ କହିବ, ଆଜି ନହେଲେ କାଲି ସମୟ କହିବ କିଏ କୋଉଠି ସହଜ। ତ ମୁଁ ଯେତିକି ଦେଖିଛି ଯାତ୍ରାରେ ସମସ୍ତେ ମର୍ମାହତ ଥିଲେ। ଦୁଃଖଟି କିଏ କହିପାରେ, କିଏ କହିପାରେନି, ବାସ୍ ସେତିକି ଫରକଟି ହେଉଛି ସେତିକି। କହିବା ଶୈଳୀ କାହାର ଶବ୍ଦରେ ଏପଟ ସେପଟ ହେଇଥାଇପାରେ, ସେ ଶବ୍ଦ ଗୁଡ଼ା ଗୁରୁତ୍ୱହୀନ ହେଇଗଲେ କିଛି ଅସୁବିଧା ହେଇଥାଇପାରେ। ନହେଲେ ମର୍ମାହତ ହେଇଛନ୍ତି ସମସ୍ତେ, ଦୁଃଖିତ ହେଇଛନ୍ତି ସମସ୍ତେ, ବିଚଳିତ ବି ହେଇଛନ୍ତି। ସେଦିନ ମୁଁ ଦେଖିଛି ପାର୍ଟି ସାଙ୍ଗେ ସାଙ୍ଗେ ଖବର ଆସିଛି, ଫୋନ୍ ଆସିଛି, ଷ୍ଟାଫ୍ ମାନେ ବି ଫୋନ୍ କରିଛନ୍ତି। ଆମେ ବୋଧେ ଯେହେତୁ ଯାତ୍ରା କଳାକାର, ଯାତ୍ରା ସାରିକି ଶୋଇଛୁ, ଯେତେବେଳେ ଉଠିଛୁ ସାଙ୍ଗେ ସାଙ୍ଗେ ମେସେଜ ଦେଖିଛୁ, ଅନ୍ୟକୁ ପଚାରିଛୁ କୋଉଠି ହେଇଛି, କ'ଣ ହେଇଛି। ସେ ପାଖାପାଖି ଯେଉଁ ପାର୍ଟି ବି ଅଛନ୍ତି ସେମାନେ ଯାଇଛନ୍ତି ଦେଖିବା ପାଇଁ। ତ ହେଇଛି ସମସ୍ୟା, ସମସ୍ତଙ୍କୁ ମର୍ମାହତ କରିଛି।
ପରସ୍ପରର ଶତ୍ରୁତାଟା ସାମ୍ନାକୁ ଆସିଲା।
ନାଇଁ, ଶତ୍ରୁ କିଏ ନୁହଁ। ଶୁଣନ୍ତୁ, କହିଲି ପା, ଏଇଟା ଗୋଟେ ସମୟର ଘଟଣା। ଶତ୍ରୁ କିଏ ନୁହଁ, ସମସ୍ତେ ଆମେ କଳାକାର, ଗୋଟିଏ ଦିଗର, ଗୋଟିଏ ବାଟର। ଆମେ ଯଦି କହିବା ଗୋଟେ ହାତର ପାଞ୍ଚ ଆଙ୍ଗୁଠି ବି ସିଏ ସମାନ ନୁହଁ। ଯୋଉ କୋଉ ଆଙ୍ଗୁଠି ମାନେ ଛୁଇଁଲେ ଆରାମ ଲାଗେ, କୋଉ ଆଙ୍ଗୁଠି ଛୁଇଁଲେ ବି ବିଷାକ୍ତ ହେଇଯାଏ। ଯଦି ଗୋଟେ ନିଜ ଦେହର ନିଜ ହାତର ପାଞ୍ଚ ଆଙ୍ଗୁଠି ସମାନ ନାହିଁ, ତ ପାଞ୍ଚ ଭାଇ ମିଶିକି ଚଳୁଛୁ, କାହାକୁ ଗୋଟେ କଥା କହିବା ଶୈଳୀରେ ଏପଟ ସେପଟ ହେଇକି ଗୋଟେ ତିକ୍ତତା ହେଇଥାଇପାରେ, ନହେଲେ ସେମିତି କିଛି ନାହିଁ। ଆମେ ଫେର ଗୋଟିଏ ପାର୍ଟି ହେଲେ ତ ଫେର ନାଟକ କରିବୁ, ଲୋକଙ୍କ ପାଖକୁ ଦର୍ଶକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିବୁ। ତ ସେମିତି ଚାଲିଛି ପରିବାର ଯୋଉଟା ହୁଏ ସେଇଟା। ତାପରେ ଆଜି ଏବେ ସମୟ ଖାଲି ଯାତ୍ରା କଥା ନାହିଁ, ସାମ୍ପ୍ରତିକ ପରିସ୍ଥିତିରେ ଘରଠୁ ଆରମ୍ଭ କରି, ସମାଜଠୁ ଆରମ୍ଭ କରି, ଗାଁଠୁ ଆରମ୍ଭ କରି, ସହରଠୁ ଆରମ୍ଭ କରି, ରାଜନୀତିଠୁ ଆରମ୍ଭ କରି, ଚଳଚ୍ଚିତ୍ରଠୁ ଆରମ୍ଭ କରି, ଆପଣ ସବୁଠି ଦେଖନ୍ତୁ ଏଇ ସମସ୍ୟା ହିଁ ଅଛି। ତ ମୁଁ ସଦାବେଳେ କହେ, ଏ ଯୋଉ ସନ୍ଧି ମୁହୂର୍ତ୍ତଟା ଅଛି, ଏ ଯୋଉ ସନ୍ଧି ମୁହୂର୍ତ୍ତଟା ବିପଜ୍ଜନକ ଅବସ୍ଥା ଅଛି, ଏ ଦୋଷଟା ସେ ସମୟର, ଆଉ କିଛି ନୁହେଁ। ଏଇ ସମୟ ପଳେଇଲେ ସବୁ ଠିକ ହେଇଯିବ।
ନାଇଁ, ଥିଏଟର ଆର୍ଟିଷ୍ଟ ଆପଣ ଥିଲେ, ଥିଏଟର, ଫିଲ୍ମ ଏସବୁ କରିସାରିଲା ପରେ ଯାତ୍ରାକୁ ବାଛିଲେ କଣ ପାଇଁ ଭାଇ? ଯାତ୍ରାକୁ ବାଛିଲେ? ସମସ୍ତେ କୁହନ୍ତି ଯେ ପଇସା ଅଧିକ ମିଳେ, ସେଥିପାଇଁ ଆପଣ ଯାତ୍ରାକୁ ବାଛିଲେ?
ନାଇଁ, ମୁଁ ସେମିତି ଯାତ୍ରା ମୁଁ ଆସିଲା ବେଳେ ସେ ପଇସା ପତ୍ର ଏଗୁଡ଼ା ସବୁ ଗୁରୁତ୍ୱ ମୁଁ କିଛି ଜାଣିନଥିଲି। ଅଭିନୟ ଗୋଟେ ନିଶା ଥିଲା। ଯଦି କହିବାକୁ ଗଲେ ମୁଁ ଯାତ୍ରା ଦେଖିନି, ଯାତ୍ରା କଳାକାର। ମୁଁ ଯାତ୍ରାକୁ ଆସିବା ପୂର୍ବରୁ ସେମିତି ବିଶେଷ ଯାତ୍ରା ଦେଖିନି କି ମୁଁ ଘରଟି ଯୋଉଠି ସେଠି ଯାତ୍ରା ପାର୍ଟି ଆସିବା ଅସମ୍ଭବ, ଏବେ ବି ଯାଇନି। ଏଇ ଯୋଉ ଥିଏଟର କରୁଥିଲି, ଏସବୁରେ ଦେଖିକି ସଙ୍ଗୀତା ଆପା, ମାନସ ମାନେ ଦେଖିଲେ, ମାନେ ପ୍ରସ୍ତାବ ଦେଲେ ସୁରେଶ ପଣ୍ଡାକୁ। ସିଏ ଥରେ ମୋତେ ଡାକିଲେ। ତ ସେତେବେଳେ ଯିବା ସୁବିଧା ହେଲାନି। ଗୋଟେ ବାଘ ଯତୀନ ଅଡ଼ିସନ୍ ବାହାରୁଥିଲା। ମୁଁ କହିଲି ଦେଖିବା, ସେ ଥିଏଟର ତ ସିଏ କରୁଛେ ଏକମୁଖୀ ରଙ୍ଗମଞ୍ଚ, ଗଞ୍ଜାମ ଜିଲ୍ଲା ମଞ୍ଚ କଳାକାର ସମ୍ମିଳନୀରେ ମୁଁ ବହୁତ ନାଟକ କରିଛି। ତ ଦେଖିବା ଗୋଟେ ପରୀକ୍ଷାମୂଳକ ଭାବେ ଯିବା କହିକି ଆସିଲୁ, ଦର୍ଶକ ଗ୍ରହଣ କଲେ, ଏବେ ପର୍ଯ୍ୟନ୍ତ ଚାଲିଛି। ଯୋଉଦିନ
ମନା କରିନାହାନ୍ତି ଭାଇ କି ଯାତ୍ରାକୁ ଯାଆନ୍ତୁନି ବୋଲି, ଭଲସେ ଗୋଟେ ଜବ୍ କରିକି ଆରାମସେ ରହ, କାହିଁକି ଯାତ୍ରାକୁ ଯାଉଛୁ?
ନାଇଁ, ସେମିତି ମୋ ମା ବାପା, ଭଉଣୀ କିମ୍ବା ଭାଇମାନେ, ଆମର ଗୋଟେ ଭିନ୍ନ ଚିନ୍ତାଧାରା। ଯେକୌଣସି କାମ କର, ତାକୁ ମନ ଦେଇ କର, ଆଉ ଶାନ୍ତି, ନିଜେ ଶାନ୍ତି ପାଉଛ ଯଦି କର ଯେକୌଣସି କାମ। ସେଥିରେ କୋଉଠି ଆପଣ ଯେମିତି କୁହନ୍ତି, ଏଇ ସମୟରେ ଯିଏ ଶୁଣିବ, ବାପା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରୁଥିଲେ। ତ ସମସ୍ତେ ଗାଁରୁ ସହର ଅଭିମୁଖେ ବାହାରିଲା ବେଳୁ ଆମେ ସହର ଛାଡ଼ି ଗାଁକୁ ଆସିଲୁ। ମୋତେ ଯେତେବେଳେ ପଚାରନ୍ତି ସେଠି ସାଙ୍ଗମାନେ, କ'ଣ କରିବୁ ଗାଁ ଗଲେ? ଚାଷ। ଚାଷ କଲେ ଗୋଟେ ବିରାଟ ଆଶ୍ଚର୍ଯ୍ୟ ବୋଲି ସବୁ ଭାବନ୍ତି। ମୋତେ କିନ୍ତୁ ଖୁସି ଲାଗେ, ଆନନ୍ଦ ଲାଗେ। ମୁଁ କରିବି, ମୁଁ ମୁକ୍ତ କଣ୍ଠରେ ସବୁଠି କୁହେ। ତ କୌଣସି ଜିନିଷ ମାନେ ଦୁନିଆରେ ଏମିତି କୌଣସି ଜିନିଷ ଖରାପ ବୋଲି ନାହିଁ, କରିପାରିଲେ ସବୁ ଜିନିଷ ଭଲ। ତ ଆମ ଘରେ ବି ସେମିତି ପ୍ରସ୍ତାବ, ସହଯୋଗ, ସବୁ ଭଉଣୀମାନଙ୍କ ସହଯୋଗ ଥିଲା। ଏବେ ତ ଏଇଠି ଭଣଜାମାନେ ଅଛନ୍ତି, ବବୁଲୁ, ପପୁଲୁ, ଭାଲୁଆ ସବୁ ଆସି କାଲି ଯାତ୍ରା ରାଉରକେଲାରୁ ଆସିଛନ୍ତି ଯାତ୍ରା ଦେଖିବା ପାଇଁ। ଆଜ୍ଞା, ମୋ ଛଅ ଭଉଣୀ ମୋର ଇଏ ଆଜ୍ଞା, କିନ୍ତୁ ଆମେ ଗୋଟେ ଜଏଣ୍ଟ ପରିବାର ହେଇକି ରହିଛୁ। ଆମର 13 ଭଉଣୀ, ସାତ ଭାଇରୁ କୋଭିଡ ସମୟରେ ଜଣେ ଭାଇ ଚାଲିଗଲେ, ଆଉ ଛଅ ଭାଇ ବର୍ତ୍ତମାନ ଅଛୁ। ସମସ୍ତେ ମିଳିମିଶି ରହିଛୁ। ଆଉ ଜଏଣ୍ଟ ମାନେ ପୁରା ବର୍ତ୍ତମାନ ବି ସେଇ ଜଏଣ୍ଟ ହେଇକି ରହିଛୁ। ସେଇଭଳି ସବୁ କାର୍ଯ୍ୟରେ ସମସ୍ତେ ସହଯୋଗ, ସମସ୍ତଙ୍କ ଉପସ୍ଥିତି ଇଏ ଚାଲିଛି ଆଉ।
ଆପଣଙ୍କର କେବଳ ଛଅ ଭଉଣୀ?
ମୋର କେବଳ ଛଅ ଭଉଣୀ, ସମସ୍ତେ ବାହା ହେଇସାରିଛନ୍ତି।